ନା, ଦେଖନ୍ତୁ, ରାଜନୀତିରେ everything is fair in politics and everything is possible in politics. ଆପଣଙ୍କର ରାଜନୀତିରେ କିଛି ଅସମ୍ଭବ ନୁହଁ। ମହାରାଷ୍ଟ୍ରର ଶରଦ ପାୱାରଙ୍କ ଭଳି ନେତାଙ୍କୁ ମଧ୍ୟ ତ ମାତ୍ ଦେଇକି ତାଙ୍କ ପୁତୁରା ଗୋଟେ ସଂଗଠନ, ସମାନ୍ତରାଳ ସଂଗଠନ କରିପାରିଲେ। ସେମିତି ଉଦ୍ଧବ ଠାକରେ, ଯିଏକି ବାଲ ଠାକରେଙ୍କ ସୁପୁତ୍ର, ତାଙ୍କୁ ପରା ସମାନ୍ତରାଳର ଗୋଟେ ସଂଗଠନ ଦେଇକି ତ ସିନ୍ଧେଜୀ ତାଙ୍କର ଗୋଟେ ସମାନ୍ତରାଳ ସଂଗଠନ କରିପାରିଲେ। ଏଇ ଯେଉଁ ଦଳ ଭିତରର ଅସନ୍ତୋଷ ବା ରାଜନୈତିକ ବାର୍ଗେନିଂ ଭିତରେ ଗୋଟେ ଗୋଟେ ଦଳରେ ବିଭାଜନ ବି ହୁଏ। ଓଡ଼ିଶାରେ ବିଜୁ ଜନତା ଦଳ କ୍ଷେତ୍ରରେ ସେଇଟା ହେବ କି ନ ହେବ ଆମେ କହିପାରିବା ନାହିଁ ଏବେଠାରୁ, ବର୍ତ୍ତମାନ is premature to say. କିନ୍ତୁ ଅସମ୍ଭବ କିଛି ନୁହଁ। ଦଳ ଭିତରେ ଦଳ ଯେମିତି ଗୋଟେ ଅସନ୍ତୋଷର ବାରୁଦ ଗଦା ଭିତରେ ଉପରେ ବସିଛି, ତାକୁ ଯଦି ଠିକଣା ଟାଇମରେ ଠିକଣା ଭାବରେ ବିଜୁ ଜନତା ଦଳର ସଭାପତି ପ୍ରଶମିତ ନ କରନ୍ତି, ଠିକଣା ଭାବରେ ତାକୁ ପରିଚାଳନା ନ କରନ୍ତି, ତେବେ ଏଇ ଯେଉଁ ଅସନ୍ତୋଷର ଗୋଟେ ଗୋଟେ ସୁନଫୁଟୁକି ଫୁଟୁନି, ଇଏ କେତେବେଳେ ଗୋଟେ ବଡ଼ ଧରଣର ବିସ୍ଫୋରଣ ବି ହେଇଯାଇପାରେ। ଆପଣ ଯେଉଁ କଥାଟା କହୁଛନ୍ତି, କେଉଁ ହୋଟେଲରେ ବସିଥିଲେ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା ବୋଲି କହୁଥିଲେ, ସେଇଟା ତ ଅବଶ୍ୟ ତା'ର ସତ୍ୟତାକୁ ନେଇକରି ଆମ ପାଖରେ ଖବର କିଛି ନାହିଁ। ସେଇଟା ଗୋଟେ କିଏ ଗଣମାଧ୍ୟମରେ, କୌଣସି ଗଣମାଧ୍ୟମରେ ଏ ବିଷୟରେ ପ୍ରଚାର କରିଛନ୍ତି, ପ୍ରସାର କରିଛନ୍ତି। କିନ୍ତୁ ତାର ବାସ୍ତବତା ଯଦିଓ ଆମେ ଏପର୍ଯ୍ୟନ୍ତ କେହି ଚିତ୍ର, ସ୍ପଷ୍ଟ ଚିତ୍ର ବା କୌଣସି ପ୍ରତିକ୍ରିୟା ସେପଟ ଗୋଷ୍ଠୀରୁ ମିଳିପାରି ନାହିଁ, ଯେଉଁମାନେ ବସିଥିଲେ ବୋଲି କୁହାଯାଉଛି। କିନ୍ତୁ ଏଭଳି ସମ୍ଭାବନାକୁ ଆପଣ ଏଡ଼େଇ ପାରିବେ ନାହିଁ। ଯଦି ଯେଉଁ ଲୋକଙ୍କ ବିରୁଦ୍ଧରେ ଅସନ୍ତୋଷ ଦଳ ଭିତରେ ଅଛି, ଯେଉଁ ଲୋକକୁ ନେଇକରି ନେତାମାନେ ବର୍ଷୁଛନ୍ତି, ଯଦି ସେମାନଙ୍କୁ ଗୁରୁତ୍ୱ ଦେଇକରି ନବୀନ ପଟ୍ଟନାୟକ ଦଳର ସଭାପତି ଯିଏ, ଯଦି ବାସ୍ତବରେ ତାଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିବେ, ଯାହାଦ୍ୱାରା ନିୟନ୍ତ୍ରିତ ହେଉଛନ୍ତି ବୋଲି ଅଭିଯୋଗ ହେଇ ଆସୁଛି, ଦଳର କିଛି ନେତା ଏବେ ବି ଅଭିଯୋଗ କରୁଛନ୍ତି, ଯଦି ତାହା ସତ୍ୟ ହୋଇଥାଏ, ତେବେ ଦଳ ଭିତରେ ଅସନ୍ତୋଷ, ଯେଉଁମାନେ ପ୍ରତିଷ୍ଠାତା ସଦସ୍ୟ ଅଛନ୍ତି, ପୁରୁଣା ସଦସ୍ୟ ଅଛନ୍ତି, ହୁଏତ ଗୋଟେ ଏକାଠି ହେବାର ସମ୍ଭାବନାକୁ ଆପଣ ଏଡ଼େଇ ପାରିବେ ନାହିଁ। ଦଳ ଭିତରେ ଗୋଟେ ବିଭାଜନକୁ ମଧ୍ୟ ଆପଣ ଏଡ଼େଇ ପାରିବେ ନାହିଁ, ଯଦି ଦଳ ଭିତରେ ସୃଷ୍ଟି ହୋଇଥିବା ଯେଉଁ ଅସନ୍ତୋଷକୁ ଆପଣ ଠିକଣା ପରିଚାଳନା ନ କରିବେ।
ଧନ୍ୟବାଦ।